କ୍ଷେତ୍ର ସୃଷ୍ଟି ହେବା ପରେ ବି ଏହା ବାତ୍ୟାର ରୂପ ନେବ କି ନା ନାହିଁ, ଯଦି ବାତ୍ୟା ରୂପ ନେଉଛି ତା ଓଡ଼ିଶା ଉପରେ କେଉଁଭଳିଆ ପ୍ରଭାବ ପଡ଼ିବ, ସେ ବିଷୟରେ ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପାଖାପାଖି 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିସାରିଛନ୍ତି। ସେଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇସାରିଛି। ଏନ୍ଡିଆର୍ଏଫ୍ ଟିମ୍ ପାଖରୁ ଆରମ୍ଭ କରି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ପର୍ଯ୍ୟନ୍ତ ସବୁ ବିଭାଗକୁ ସତର୍କ କରାଯାଇଛି କି ସମସ୍ତେ ଆପଣ ନଜର ରଖନ୍ତୁ। ଏବଂ ପାଣିପାଗ ବିଭାଗ ପକ୍ଷରୁ ବିଶେଷ ସୂଚନା ଦେବାକୁ ମୋ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଭାଗର ବୈଜ୍ଞାନିକ ଉମାଶଙ୍କର ସାର୍। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ତେବେ କ'ଣ ଅପଡେଟ୍ ରହିଛି? କାରଣ ଆପଣ ତ ଯେମିତି କହୁଥିଲେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, କିନ୍ତୁ ଏବେ କ'ଣ ଅପଡେଟ୍ ସାର୍ ରହିଛି?
ଏ ଦେଖନ୍ତୁ, ପୂର୍ବରୁ ଆମର ଯେଉଁ ସୂଚନା ଜାରି କରାଯାଇଥିଲା 3, 5, 6 ଦିନ ଆଗରୁ, ଯେଉଁଟାକି ଆପଣଙ୍କର ଘୂର୍ଣ୍ଣିବଳୟ ସୃଷ୍ଟି ହେବ 4 ତାରିଖରେ, ତା ପ୍ରଭାବରେ ଆମର 6 ତାରିଖରେ ଲଘୁଚାପ ସୃଷ୍ଟି ହେବ, ଯେଉଁଟାକି ଆଜି ସକାଳ ସମୟରେ ଆମର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏ ଘନୀଭୂତ ହେବା ପାଇଁ ଆପଣ ବର୍ତ୍ତମାନ ଯେଉଁ ପରିବେଶ ରହିଛି ସମୁଦ୍ର ମଧ୍ୟରେ, ତା ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ତେଣୁ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆଜିଠାରୁ ଆମର ଯେଉଁ ରହୁଛି, ଗତକାଲିଠାରୁ କିଛି ଅଞ୍ଚଳରେ ପବନ ଲାଗି ରହିଛି। ଯେଉଁ ସମୁଦ୍ର ମଧ୍ୟରେ ଆଣ୍ଡାମାନ ସାଗର ହେଲା, ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଏ ଅଞ୍ଚଳରେ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ପବନ ରହୁଛି, ଯେଉଁଟା ଧୀରେ ଧୀରେ ବୃଦ୍ଧି ପାଇବ। 8 ତାରିଖ ବେଳକୁ ଏଇ ଯେଉଁ ପବନର ବେଗ ଆହୁରି ବୃଦ୍ଧି ପାଇ 55ରୁ 65, ସର୍ବାଧିକ 75 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ତେଣୁ ଏଇ ଯେଉଁ ପବନ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ ଏହି ଅଞ୍ଚଳରେ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ତାର ପରବର୍ତ୍ତୀ ତୀବ୍ରତା ଏବଂ ପରବର୍ତ୍ତୀ ଗତିପଥ କୁଆଡ଼େ ରହିବ, ତାହା ଆକଳନ କରାଯାଇ ନାହିଁ।
ସାର୍, ଏଇ ଯେଉଁ ଘୂର୍ଣ୍ଣିବଳୟଟା ଏବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଏ ବାତ୍ୟା ରୂପ କି ନେବ ଏପର୍ଯ୍ୟନ୍ତ କନଫର୍ମ ହୋଇନାହିଁ। ତ 48 ଘଣ୍ଟା ଆପଣ ସମୟ ନେଉଛନ୍ତି, ତାର ଭିତରେ କୌଣସି ବର୍ଷାର ରେକର୍ଡ଼ କରାଗଲାଣି କି? ଯେଉଁ 18ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ତ ତା ଭିତରେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହୋଇସାରି, ସେମିତି ରେକର୍ଡ଼ କ'ଣ ରହିଛି?
ଦେଖନ୍ତୁ, କାଳବୈଶାଖୀ ପ୍ରଭାବରେ ଓଡ଼ିଶାରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି, ଯେଉଁଟାକି ସର୍ବାଧିକ ବର୍ଷା ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲାରେ 86 ମିଲିମିଟର, ତାପରେ ନୟାଗଡ଼ରେ 84 ମିଲିମିଟର, ଯେଉଁଟା 24 ଘଣ୍ଟା ମଧ୍ୟରେ, ତାପରେ ଭୁବନେଶ୍ୱରରେ 36.5, ଜଗତସିଂହପୁର 55। ପ୍ରାୟ ଅଞ୍ଚଳରେ, ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ଆମର ବର୍ଷା ଅନୁଭୂତ ହୋଇଛି।
ତେବେ ସାର୍, ତାରି ଭିତରେ ଯାହା ଜଣାପଡ଼ୁଛି, ଓଡ଼ିଶା ଯଦି ବାତ୍ୟା ରୂପ ନେଉଛି, ତାହେଲେ ଓଡ଼ିଶା ଉପରେ କେତେ ଦୂର ପ୍ରଭାବ ପଡ଼ିବ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ତାର ଗତିପଥ ଆକଳନ କରାଯାଇ ନାହିଁ, ଗତିପଥ ଆକଳନ କରାଗଲା ପରେ ଜଣାପଡ଼ିବ ଏ କେଉଁ ଉପକୂଳ ଆଡ଼କୁ ଯିବ ଏବଂ ତାର ପ୍ରଭାବ କେମିତି ରହିବ।
ଭୁବନେଶ୍ୱର ତ ସକାଳୁ ସକାଳୁ ଦେଖିବାକୁ ମିଳୁଛି ତୁହାକୁ ତୁହା ବର୍ଷା ଲାଗି ରହିଛି, ପାଗ କ୍ଲାଇମେଟ୍ ବି ମାନେ ଆକାଶ ମେଘାଚ୍ଛନ୍ନ ରହିଛି। ଭୁବନେଶ୍ୱର ଅପଡେଟ୍ କ'ଣ ରହିଛି?
ଭୁବନେଶ୍ୱର ଦେଖନ୍ତୁ, ଗତ 24 ଘଣ୍ଟାରେ 36.5 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏଇ ଯେଉଁ ବର୍ଷା ରେକର୍ଡ଼ ହୋଇଛି, ମୁଖ୍ୟତଃ କାଳବୈଶାଖୀ ପ୍ରଭାବ ରହିଛି। ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାର କୌଣସି ପ୍ରଭାବ, ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ବର୍ତ୍ତମାନ ସୁଦ୍ଧା ନାହିଁ।
ଆପଣ ଶୁଣୁଥିଲେ ଉମାଶଙ୍କର ସାର୍ ଯାହା ସୂଚନା ଦେଉଥିଲେ, କାଳବୈଶାଖୀ ପ୍ରଭାବ ଫଳରେ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ଲାଗି ରହିଛି, କିନ୍ତୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ପ୍ରଭାବ ଏପର୍ଯ୍ୟନ୍ତ ଓଡ଼ିଶାରେ ହୋଇନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସତୀଶ ଜଣ, କନକ ନ୍ୟୁଜ୍।